ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି। ତ ମୂଲ୍ୟବାନ ସମୟ ଦେଇକି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ, ଯାହାଫଳରେ ଓଡ଼ିଶାରେ ଥିବା ପର୍ବତ, ଝରଣା, ହ୍ରଦ ଉପରେ ଯାହା ଡାଉଟ୍ ଥିବ ତାହା କ୍ଲିଅର୍ ହୋଇଯିବ, ଯାହାଫଳରେ ଆପଣମାନଙ୍କ ନଲେଜ ପରିମାର୍ଜିତ ହୋଇଯିବ ଏବଂ ଆପଣମାନଙ୍କ ଜ୍ଞାନ ସଂଗଠନ ସୁନିଶ୍ଚିତ ହେବ ବୋଲି ମୋର ଆଶା। ତ ହୃଦୟରୁ ସମସ୍ତେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିଲା ପରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆଲୋଚନା କରିବା ଓଡ଼ିଶାରେ ଥିବା କେତେ ଗୁଡ଼ିକ ଝରଣା ବିଷୟରେ। ପ୍ରଥମେ ଦେଖିବା କେଦାରଗୌରୀ ଓ ବରୁଣେଇ ଝରଣା, ଯେଉଁଟା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ତାପରେ ଚଣ୍ଡିଖୋଲ ଓ ମହାବିନାୟକ, ଯେଉଁଟା ଯାଜପୁର ଜିଲ୍ଲାରେ ଅବସ୍ଥିତ। ବୁଢ଼ାଖାଇ, ନାରାୟଣୀ, ନିର୍ମଳଝର ଏ ତିନୋଟି ଝରଣା ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। କପିଳାସ ଓ ସାପୁଆଝର ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଝାରବେଡ଼ା ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ଗୋସିଙ୍ଗାଝର ନୟାଗଡ଼ ଜିଲ୍ଲାରେ ଅବସ୍ଥିତ। ଗୁଣ୍ଡୁଚାଘାଇ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ପାତାଳଗଙ୍ଗା ନୂଆପଡ଼ା ଜିଲ୍ଲାରେ ଅବସ୍ଥିତ। ଏବେ ଚାଲନ୍ତୁ ଜାଣିବା ହ୍ରଦ ବିଷୟରେ। ଚିଲିକା ହ୍ରଦର ପାଣି ଲୁଣିଆ, ଯେଉଁଟାକି ପୁରୀ ଜିଲ୍ଲାରେ ଅବସ୍ଥିତ। ଅଂଶୁପା ହ୍ରଦର ଜଳ ମଧୁର ଜଳ, ଯେଉଁଟାକି କଟକ ଜିଲ୍ଲାରେ ଅବସ୍ଥିତ। ଚିଲିକା ହ୍ରଦ ପୁରୀ ଜିଲ୍ଲାରେ ଅବସ୍ଥିତ, ଅଂଶୁପା ହ୍ରଦ କଟକ ଜିଲ୍ଲାରେ ଅବସ୍ଥିତ। ଏବେ ଦେଖିବା ଓଡ଼ିଶାରେ ଥିବା ପର୍ବତ। ଦେଓମାଲି ପର୍ବତ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେଓମାଲି ପର୍ବତର ଉଚ୍ଚତା 5487 ଫୁଟ। ଚନ୍ଦ୍ରଗିରି ପର୍ବତ, ଯେଉଁଟାକି କୋରାପୁଟ ଜିଲ୍ଲାରେ ଅବସ୍ଥିତ, ତାର ଉଚ୍ଚତା 5486 ଫୁଟ, 5486 ଫୁଟ। ମାଲ୍ୟଗିରି ପର୍ବତ, ଯେଉଁଟା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ତାର ଉଚ୍ଚତା 3895 ଫୁଟ। ନୀଳଗିରି ପର୍ବତ, ଯେଉଁଟା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଏବଂ ତାର ଉଚ୍ଚତା 3826 ଫୁଟ। ପଞ୍ଚଧାରା ପର୍ବତ ଆଠମଲ୍ଲିକଠାରେ ଅବସ୍ଥିତ, ତାର ଉଚ୍ଚତା 3825 ଫୁଟ। ମହାଗିରି ପର୍ବତ କଟକ ଜିଲ୍ଲାରେ ଅବସ୍ଥିତ, ତାର ଉଚ୍ଚତା 3824 ଫୁଟ। ଗନ୍ଧମାର୍ଦ୍ଦନ ପର୍ବତ, ଯେଉଁଟାକି ବରଗଡ଼ ବଲାଙ୍ଗୀର ଜିଲ୍ଲାର ମଝିରେ ଅଛି, ତାର ଉଚ୍ଚତା ହେଲା 3469 ଫୁଟ। ମେଘାସନ ପର୍ବତ, ଯେଉଁଟା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ, ତାର ଉଚ୍ଚତା 2948 ଫୁଟ। ରାଜଗିରି ପର୍ବତ ପୁରୀ ଜିଲ୍ଲାରେ ଅବସ୍ଥିତ, ତାର ଉଚ୍ଚତା 2928 ଫୁଟ। କପିଳାସ ପର୍ବତ, ଯେଉଁଟା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ, ତାର ଉଚ୍ଚତା 2223 ଫୁଟ। କାଙ୍କାଶ୍ୟାମା ପର୍ବତ, ଯେଉଁଟା କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ, ତାର ଉଚ୍ଚତା ହେଉଛି 418 ଫୁଟ। ଏବେ ଚାଲନ୍ତୁ ଜାଣିବା ଓଡ଼ିଶାରେ ଥିବା କିଛି ଜଳପ୍ରପାତ ବିଷୟରେ। ପ୍ରଧାନପାଟ ଜଳପ୍ରପାତ, ଯେଉଁଟା ଦେବଗଡ଼ ଜିଲ୍ଲାରେ ଅବସ୍ଥିତ। ଖଣ୍ଡଧାର ଜଳପ୍ରପାତ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ହରିଶଙ୍କର ଜଳପ୍ରପାତ, ଯେଉଁଟା ବଲାଙ୍ଗୀର ଜିଲ୍ଲାରେ ଅବସ୍ଥିତ। ଗୁଡୁଚି ଓ କେନ୍ତାମାରି ଜଳପ୍ରପାତ କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। ସାନଘାଗରା, ବଡ଼ଘାଗରା ଜଳପ୍ରପାତ କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଖମ୍ବା ବାଲଧାର, ରାବଣଧାର ଏହି ଜଳପ୍ରପାତ କଳାହାଣ୍ଡି ଜିଲ୍ଲାରେ ଅବସ୍ଥିତ।
ଡୁଡୁମା ଓ କାଗା ଜଳପ୍ରପାତ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ବରେହିପାଣି ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ତ ଆଜି ପାଇଁ ଏତିକି। ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଆପଣ ଅନ୍ କରିଦେବେ। ଧନ୍ୟବାଦ।